ପରିଚୟ?
ମୁଁ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍ କୋରାପୁଟ ଶାଖାର ଜଏଣ୍ଟ ସେକ୍ରେଟାରୀ ଅଛି, ସ୍ୱରୂପ ରଞ୍ଜନ ସାହୁ।
ସାର୍, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ଦାବି ରହିଛି?
ଆମର 10 ଦଫା ଦାବି ରହିଛି, ଯେଉଁଟାକି ଆମେ ବହୁତ ପୂର୍ବରୁ ସରକାରକୁ ଜଣାଇଛୁ। ପୂର୍ବ 16 ତାରିଖ, 14 ତାରିଖରୁ ଆମେ ବ୍ଲାକ୍ ବେଷ୍ଟ ପିନ୍ଧିଥିଲୁ। ପୂର୍ବ ମାସ 21 ତାରିଖରେ ଆମେ ଟୋକେନ୍ ଷ୍ଟ୍ରାଇକ୍ କରିଥିଲୁ ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ମେଡ଼ିକାଲ କଲେଜରେ। 23 ତାରିଖରେ ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗୋଟେ ରାଲି କରିଥିଲୁ, ଯାହାକି ପାଖାପାଖି 10,000 ଲୋକ ଆମର ଜଏନ୍ କରିଥିଲେ, 10,000 ଷ୍ଟାଫ୍ ଜଏନ୍ କରିଥିଲେ। ଦେନ୍ ତା ସରକାର ଗୋଟେ ମାସ ଟାଇମ୍ ନେଇଥିଲେ। ଗୋଟେ ମାସ ଟାଇମ୍ ନେଲା ପରେ ବି ଏବେ ଯାଏଁ ଆମର କିଛି ବି ଆମର ସହିତ ଡିସ୍କସନ୍ ହେଇନାହିଁ କି ଫୁଲଫିଲ୍ ରିଜଲ୍ଟ କିଛି ଆମକୁ ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ।
ଏ ଯେଉଁ ଆପଣ ଧାରଣାରେ ବସିଛନ୍ତି, କାହା ନିର୍ଦ୍ଦେଶରେ ବସିଛନ୍ତି?
ଆମେ ଓଡ଼ିଶା ନର୍ସିଂ ଆସୋସିଏସନ୍ ଷ୍ଟେଟ୍ ମାନେ ବ୍ରାଞ୍ଚ ତରଫରୁ ଆମେ ବସିଛୁ।
ସାର୍, ଦେଖିବା, ଆଜି ଆପଣ ଧାରଣାରେ ବସିଛନ୍ତି ଜିଲ୍ଲା ହସ୍ପିଟାଲ, ଯାହାକି ଦିନକୁ ଦିନ ପେସେଣ୍ଟର ଭିଡ଼ ରହୁଛି। ଆମେ ବି ଦେଖୁଛୁ ଆଉଟଡୋରରେ ପେସେଣ୍ଟ ଭିଡ଼ ରହୁଛନ୍ତି। ପେସେଣ୍ଟ ଆପଣ ହଇରାଣ ହେବେ ନାହିଁ?
ମେଡ଼ିକାଲ ଡିପାର୍ଟମେଣ୍ଟର ଯେଉଁ ମେରୁଦଣ୍ଡ କୁହାଯାଏ ନର୍ସିଂ ଅଫିସର, ଏତେ ଦିନ ଅବହେଳିତ ହେଇକି ଅଛନ୍ତି। ଏତେ ଦିନ ଆମେ ସରକାରକୁ ଆମ ଦାବି ଜଣାଉଛୁ। ବହୁତ ଥର ଆମେ ତାଙ୍କୁ ସରକାରଙ୍କୁ ଯାଇକି କଥା ହେଇଛୁ, ଷ୍ଟେଟ୍ ଲେବୁଲ୍ ଡିସ୍କସନ୍ ହେଇଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଡିସ୍କସନ୍ ହେଇଛି, ଷ୍ଟିଲ୍ ଆମେ ବହୁତ ଅବହେଳିତ ହେଇକି ଅଛୁ। ଏବେ ଆମ ଡିମାଣ୍ଡ ସହିତ ଗଭର୍ଣ୍ଣମେଣ୍ଟ କିଛି କାନ ଶୁଣା କରୁନାହାନ୍ତି। ବାଧ୍ୟ ହୋଇକି ଆମେ ଆଜି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଓପନ୍ କରିକି ଆମେ ଷ୍ଟ୍ରାଇକ୍ରେ ବସିଛୁ। କାଲିଠାରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ପୁରା ମେଡ଼ିକାଲ କଲେଜ ମେଡ଼ିକାଲ ବନ୍ଦ ହେବ, ମେଡ଼ିକାଲ କଲେଜ ବନ୍ଦ ହେବ, ପ୍ରତି ଡିଷ୍ଟ୍ରିକ୍ଟର ମେଡ଼ିସିନ ମେଡ଼ିକାଲ ବନ୍ଦ ହେବ।
ହେଲେ ଆପଣ ଭାବୁଛନ୍ତି ଆପଣ ଦାବି ପୂରଣ ନ ହଉ, ପେସେଣ୍ଟ ହଇରାଣ ହୁଅନ୍ତୁ?
ଆମେ ସେଇ ଜିନିଷ ପାଇଁ କାଲି ଆମେ ଯେଉଁ କୋରାପୁଟ ଶାଖା ତରଫରୁ ଆମେ କିଛି ବନ୍ଦ କରିନଥିଲୁ। କାଲି ଯାହାତୁ ଗୋଟେ ଡିସ୍କସନ୍ ଥିଲା ଗଭର୍ଣ୍ଣମେଣ୍ଟ ସହ, ବଟ୍ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣୁନାହାନ୍ତି। ତ ଆମେ ଆମର ବି କିଛି ରାଇଟ୍ସ ପାଇଁ ଆମେ ବାଧ୍ୟ ହେଉଛୁ ଏଇ ଜିନିଷ କରିବା ପାଇଁ। ଆମେ ବି ଚାହୁଁନୁ ପେସେଣ୍ଟକୁ କିଛି ମାନେ ପ୍ରଭାବ ପଡ଼ୁ। ସେଥିପାଇଁ ଆମେ 25 26 ତାରିଖ।
ଆପଣ ଧାରଣାରେ ବସିବା ପୂର୍ବରୁ ପ୍ରଶାସନକୁ କେତେ?
ପ୍ରଶାସନକୁ ଆମେ ବହୁତ ପୂର୍ବରୁ ଜଣାଇଛୁ। 20 ତାରିଖ ଦିନ ଆମେ ଷ୍ଟେଟ୍ରୁ ସମସ୍ତ ସବୁ ସିଡ଼ିଏମ୍କୁ ଲେଟର୍ ହେଇଥିଲା। 24 ତାରିଖ ଦିନ ଆମ ଶାଖା ତରଫରୁ, କୋରାପୁଟ ଶାଖା ତରଫରୁ ସିଡ଼ିଏମ୍କୁ ଆମେ ମିଟ୍ କରିକି ଦେଇଥିଲୁ ଲେଟର୍। ପ୍ରତି ସିଏସ୍ସିରେ ବି ଆମେ ଲେଟର୍ ଦେଇଛୁ କି ଆମେ ଏମିତି ସିଜ୍ କରିବାକୁ ଯାଉଛୁ, ଯାହାକି ଡିଏମ୍ ପାଖକୁ କମ୍ୟୁନିକେଟ୍ ହେଇଛି। ଡିଏମ୍ ସାର୍ ବି ଜାଣିଛନ୍ତି ଆମେ ବହୁତ ଦିନ ଆଗରୁ କି ନର୍ସିଂ ଅଫିସର ମାନେ ଷ୍ଟ୍ରାଇକ୍ରେ ଯାଉଛନ୍ତି।
ଆସନ୍ତାକାଲିରୁ ଟୋଟାଲି କାର୍ଯ୍ୟ ବନ୍ଦ କରିବେ?
ହଁ।
ଆପଣ ଯାହା ହିସାବରେ କହୁଛନ୍ତି।
ହଁ।
ଆର ଲିଖିତ କାହାକୁ ଜଣାଇଛନ୍ତି?
ଲିଖିତ ଆମେ ସିଡ଼ିଏମ୍ ସାର୍ଙ୍କୁ ଜଣାଇଛୁ, ଡିଏମ୍ ସାର୍ଙ୍କୁ ଜଣାଇଛୁ।
କେବେ ଦେଇଛନ୍ତି?
ଡିଏମ୍ ସାର୍ଙ୍କୁ ବହୁତ ଦିନ ଆଗରୁ ଜଣାଇଛି। ଆମେ 23 ତାରିଖରେ ସିଡ଼ିଏମ୍ ସାର୍ଙ୍କୁ ବି କପି ସବମିଟ୍ କରିଛୁ। ତା ପୂର୍ବରୁ ବି ଆମେ ଯେଉଁ ଷ୍ଟ୍ରାଇକ୍ 17 ତାରିଖ କ'ଣ ପୂର୍ବ 23 ତାରିଖରେ ଗଭର୍ଣ୍ଣମେଣ୍ଟ ଆସୁରାନ୍ସ ଦେଇଥିଲେ ଗୋଟେ ମାସ ପାଇଁ, ସେଇ ଟାଇମ୍ରେ ବି ଆମେ କହିଥିଲୁ ଗୋଟେ ମାସ ଭିତରେ ଯଦି ଆମର କାର୍ଯ୍ୟ ମାନେ ଡିସିସନ୍ କିଛି ନ ହେବ ଆମ ସପୋର୍ଟରେ, ଆମେ ସିଜ୍ ୱାର୍କ କରିବୁ।
ଗୋଟେ ଜିନିଷ ସାର୍ ଚେଷ୍ଟା କରନ୍ତୁ, ଆଜି
ଅନିର୍ଦ୍ଦିଷ୍ଟ କାଳ ଯେ ସମୟ ଯାଏ ଆମ ସରକାର ଆମ ଦାବି ମାନିବେ।
ଦିନରେ ବି ବସିବେ, ରାତିରେ ବି ବସିବେ?
ଆମେ ଦିନ ସକାଳ 9ଟାରୁ ସନ୍ଧ୍ୟା 7ଟା ଯାଏଁ ବସିବୁ, 7ଟା ଯାଏଁ ବସିବୁ। ଆଜି ପାଇଁ ଆମର ଏମର୍ଜେନ୍ସି ୱାର୍କ ସବୁ ଚାଲିବ, କାଜୁଆଲିଟି, ଓଟି, ଆଇସିୟୁ। କାଲିଠାରୁ ଆମେ ସେଇ ଜିନିଷ ବି ବନ୍ଦ କରିବାକୁ ଯାଉଛୁ। ସରକାରକୁ ଗୋଟେ ଅନୁରୋଧ ରହିବ, ଆମ ସହ ଡିସ୍କସନ୍ କରିକି ଆମର ରିଟର୍ନ ଆସୁରାନ୍ସ ଦିଅନ୍ତୁ କି ଆମର ଡିମାଣ୍ଡ ଫୁଲଫିଲ୍ ହେବ କିମ୍ବା କିଛି ଡିସିସନ୍ ଆମ ସପକ୍ଷରେ ନିଆଯାଉ।